ପାଣି ପାଇଁ ତାତିଲେ ସାହିବାସୀ, ହାଣ୍ଡି ଗରା ରଖି ରାସ୍ତାକୁ କଲେ ଅବରୋଧ। ଆମେ କହୁଛୁ କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରର ଅମ୍ବଲାପଡ଼ା ସାହିର କଥା। ଖରା ଯେତିକି ବଢ଼ୁଛି, ଫୁଲବାଣୀ ସହରରେ ପାଣି ସମସ୍ୟା ସେତିକି ବଢ଼ୁଛି। ସାହିରେ ଦୁଇଟି ନଳକୂପ ଥିଲେ ମଧ୍ୟ ସେଥିରୁ ଗୋଳି ପାଣି ବାହାରୁଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟରେ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ରବିବାରଠାରୁ ପାଣି ଆସିନଥିବା ବେଳେ ସାହିବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଫଳରେ ସୋମବାର ଦିନ ସାହିବାସୀ ଅମ୍ବଲାପଡ଼ ଚର୍ଚ୍ଚ ରୋଡରେ ଗରା ହାଣ୍ଡି ରଖି ଅବରୋଧ କରିଥିଲେ। ସେପଟେ ପାଣି ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ସେମାନେ ରାସ୍ତାରୁ ହଟିବେ ନାହିଁ ବୋଲି କହିଥିଲେ। ପରେ ପୋଲିସ ଆସି ସେମାନଙ୍କୁ ବୁଝାସୁଝା କଲା ପରେ ରାସ୍ତାରୋକ ହଟିଥିବା ସୂଚନା ମିଳିଛି।
ପ୍ରଶାସନ ଆମ ଡାକ ଶୁଣୁନି ସାର୍। ଆଜି ଆମେ SDO ପାଖକୁ ବି ଯାଇଛୁ, ଲିଖିତ ଆକାରରେ ବି ଦେଇଛୁ, ହେଲେ ମଧ୍ୟ ବି ସେମାନେ କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ପାଣିର ଅଭାବ ଆଜିକୁ ଦଶହରା ମାନେ ଦଶହରା ମାସଠୁ ମଧ୍ୟ ପାଣି ଏପର୍ଯ୍ୟନ୍ତ କେଉଁଠି ଟ୍ୟାପ୍ କନେକ୍ସନ୍ ଅଛି ସେଗୁଡ଼ା ପାଣି ବିଲକୁଲ ଆସୁନି କି କୌଣସି ପ୍ରକାର ପାଣି ଆମେ ସୁବିଧା ପାଇପାରୁନାହୁଁ। ଏକରେ ଆମକୁ ଦାଉ ସାଜୁଛି ଇଆଡ଼େ କରୋନା, ଦ୍ୱିତୀୟରେ ପାଣି ଆମକୁ ଦାଉ ସାଜୁଛି। ଦିନକୁ ଯଦି ତିନିଥର ଚାରିଥର ଆମେ ହାତ ଗୋଡ଼ ଧୋଇବୁ, ତାହେଲେ ପିଇବାକୁ ତ ପାଣି ପାଉନୁ, ହାତ ଗୋଡ଼ ଧୋଇବୁ ପୁଣି କେମିତି? ହେଲେ ଏସବୁ ଜିନିଷ କ'ଣ ପ୍ରଶାସନ ଆମ ପାଇଁ କିଛି ନାହିଁ ନା ପ୍ରଶାସନ ପାଇଁ ଆମେ କିଛି ନାହିଁ? ଏସବୁ ଜିନିଷ ହେବା ସତ୍ତ୍ୱେ ମଧ୍ୟ ବି ପ୍ରଶାସନ ଅଣଦେଖା କରୁଛି। ତା ମାନେ ୟାଠୁ ବଡ଼ ଦୁଃଖର ବିଷୟ ଆଉ କିଛି ନାହିଁ। ଦେଶ ସ୍ୱାଧୀନ ହେବାର ଅନେକ ଦିନ ବିତିଗଲା ପରେ ମଧ୍ୟ ଆଜି ଆମେ ପରାଧୀନ ଅବସ୍ଥାରେ ବଞ୍ଚିବା। କାହିଁକି ସେଗୁଡ଼ା ଆମେ ଚାହୁଁଛୁ ନିଶ୍ଚୟ ଆମର ପ୍ରଶାସନ ଡାକ ଶୁଣୁ, ଆମକୁ ଆସି ଦେଖିକି ଯାଉ, ନହେଲେ ଆମେ ରାଜରାସ୍ତାରେ ଏମିତି ଠିଆ ହେଇଥିବୁ, ଖରାରେ ଏମିତି ଠିଆ ହେଇଥିବୁ, ବାଟ ଛାଡ଼ିବୁ।
ବାଲିଗୁଡ଼ାରୁ ସୁରେଶ ପଣ୍ଡାଙ୍କ ରିପୋର୍ଟ, ଦୁନିଆ ହଲଚଲ।